ନମସ୍କାର, ଆପଣମାନଙ୍କୁ ସବୁଦିନ ଟିଭିକୁ ସ୍ୱାଗତ। ଆଜି ଆମେ ଆସି ପହଞ୍ଚିଛୁ ରାୟଗଡ଼ା ଜିଲ୍ଲା ପେଣ୍ଠ କପିଳାସ ଛକ ପାଖରେ। ଏଠି ଦେଖାଯାଇଛି, ଆଜି ସାରା ଓଡ଼ିଶାରେ ଯେମିତି ଚକା ଅଖ ବନ୍ଦ ହେଇଛି, ସେହିପରି ଆମର ରାୟଗଡ଼ା ଜିଲ୍ଲା କଂଗ୍ରେସ ତରଫରୁ ବିଧାୟକ ଏବଂ ତାଙ୍କର କଂଗ୍ରେସ ଦଳ ସଭାପତି ଏବଂ ତାଙ୍କର ସମସ୍ତ ସାଥୀଗଣ ଆସି ସେଇ ଜାଗାରେ ସାମିଲ ହେଇଛନ୍ତି। ଆଜି ପଚାରି ବୁଝିବା, ସେମାନେ ଆଜି ଏଇ ରାସ୍ତାରୋକ କରୁଛନ୍ତି, ଶହ ଶହ ଲୋକ ଚାରିଆଡ଼େ ଜମାଇଛନ୍ତି। ଆପଣମାନେ ଦେଖିପାରୁଛନ୍ତି, ଗାଡ଼ି ଘୋଡ଼ା ସେଆଡ଼େ ଅଛି, ଇଆଡ଼େ ବି ଗାଡ଼ି ଘୋଡ଼ା ବନ୍ଦ ଅଛି। ସେ କୋଉଥିପାଇଁ ଆଜି ରାସ୍ତାରୋକ କରୁଛନ୍ତି, ଆଉ ତାଙ୍କୁ ପଚାରି ବୁଝିବା। ଆମ ଗାଁରେ ଅଛନ୍ତି ଆମର ରାୟଗଡ଼ା ନିର୍ବାଚନ ମଣ୍ଡଳୀ ବିଧାୟକ ଆପଣ ସ୍ୱାମୀ ଆଜ୍ଞାଙ୍କୁ, ତାଙ୍କୁ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କୁ ଆମ ସବୁଦିନ ଟିଭିକୁ ସ୍ୱାଗତ।
ନମସ୍କାର।
ଆଜି ରାଜରାସ୍ତାରେ ଆପଣମାନେ ଶହ ଶହ ଲୋକ ଜମାଇଛନ୍ତି, କଣ ପାଇଁ?
ଦେଖନ୍ତୁ, ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ସାରା ଓଡିଶା ବନ୍ଦ ପାଳନ କରୁଛୁ। ରାୟଗଡ଼ାରେ ଆମେ ବନ୍ଦ କରୁନୁ, ଜନସାଧାରଣ ହିଁ ଏଟାକୁ ବନ୍ଦ କରୁଛନ୍ତି ତାଙ୍କ ସହ ଇଚ୍ଛାରେ। ଆପଣ ଦେଖନ୍ତୁ, ଗୋଟେ ଛାତ୍ରୀର, ଗୋଟେ ଝିଅକୁ ଯଦି ନ୍ୟାୟ ପାଇ ପାରୁନାହାନ୍ତି, ରାଜରାସ୍ତାରେ ବୁଲି ପାରୁନାହାନ୍ତି, ଏ ଓଡିଶାରେ ବହୁତ ଝିଅ, ମା, ଭଉଣୀ ଗ୍ୟାଙ୍ଗ ରେପ୍, ହତ୍ୟା, କିଡନାପିଂ ହଉଛି। ଏବଂ ଆଜି ହେପେନ କଲେଜର ଗୋଟେ ଛାତ୍ରୀ ତାର ନ୍ୟାୟ ପାଇଁ ସମସ୍ତଙ୍କ ଘରକୁ, ସମସ୍ତଙ୍କ କବାଟକୁ, ଦ୍ୱାରକୁ ଯାଇକରି ସେ ନ୍ୟାୟ ମାଗିଥିଲେ। ଆପଣ ଦେଖନ୍ତୁ, ଉଚ୍ଚଶିକ୍ଷା ମନ୍ତ୍ରୀକୁ ଏବଂ ଓଡିଶାର ମୁଖ୍ୟମନ୍ତ୍ରୀକୁ ଏବଂ ତାଙ୍କର ସାଂସଦକୁ ମଧ୍ୟ। ଆଜି ତାଙ୍କୁ ଆଉ ନ୍ୟାୟ ମିଳି ପାରିଲା ନାହିଁ। ସେ ଝିଅଟା ଆତ୍ମହତ୍ୟା କରିକିରି ଆଜି ମୃତ୍ୟୁବରଣ କରୁଛି। ଦୁଃଖର ବିଷୟ। ଯଦି ଏ ସରକାର ଝିଅ, ମା, ଭଉଣୀ ମାନଙ୍କୁ ଯଦି ନ୍ୟାୟ ଦେଇପାରୁନାହିଁ, ତାମାନେ ଇସ୍ତଫା ଦେବାର ଆବଶ୍ୟକତା ଅଛି। ଏବଂ ଦ୍ୱିତୀୟରେ ଯଦି ଆମେ ଦେଖିବା, ଆମେ ଓଡିଶା
ତ ଏଠି ମୁଁ ଆପଣଙ୍କୁ ଟିକେ ଅଟକାଇବାକୁ ଚାହେଁ। ଆଜି ଯୋଉ ସୌମ୍ୟଶ୍ରୀ, ଯୋଉ ଝିଅଟି ଏଫଏମ କଲେଜରୁ ଆତ୍ମହତ୍ୟା କରିଛନ୍ତି, ସେଇ ଆତ୍ମହତ୍ୟାକୁ କାହାକୁ ଆପଣ ଦାୟୀ କରୁଛନ୍ତି?
ଦେଖନ୍ତୁ, ମୁଁ ଆତ୍ମହତ୍ୟାକୁ ଦାୟୀ କରୁଛି, ଦେଖନ୍ତୁ, ତାଙ୍କର ପ୍ରିନ୍ସିପାଲ, ଶିକ୍ଷକ ଏବଂ ଦ୍ୱିତୀୟରେ ରହିଲେ ଯୋଉ ସାଂସଦ, ସେ ତାଙ୍କ ବାଲେଶ୍ୱର ସାଂସଦ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ। ଆପଣ ଦେଖନ୍ତୁ, ଆମର ମୁଖ୍ୟମନ୍ତ୍ରୀ ଯିଏକି ମୌନ ମୁଖ୍ୟମନ୍ତ୍ରୀ, ମୌନ ସରକାର ଯେତେବେଳେ ଆସେ, ତାର ହଉଛି ମୌନ, ସେ ଆଉ କାହାକୁ କିଛି କହିବେ ନାହିଁ। ଏବଂ ଦ୍ୱିତୀୟରେ ଉଚ୍ଚଶିକ୍ଷା ମନ୍ତ୍ରୀ, ସେ ରୋକ କୋଡ ଧରିକିରି ଝୁମୁଲା ଝୁମୁଛନ୍ତି। ଏବଂ ସାଂସଦ ଯେତେବେଳେ ରାହୁଲ ଗାନ୍ଧୀ ଆମର ସାଂସଦରେ ଓହ୍ଲାଉଥିଲେ, ତାର ପବନ ବାଜିକିରି ସେ ପଡି ଯାଇକିରି ତାର ମୁଣ୍ଡଟା ଖଣ୍ଡିଆ ହେଇଯାଇଥିଲା। ଏବଂ ସେଥିପାଇଁ ତାକୁ ତାର ମୁଣ୍ଡ ବୋଧେ ଖରାପ ହେଇଗଲା। ଯୋଉ ଅସୁବିଧା ଦୁଃଖ ସମୟରେ ସେ ଡାକୁଛନ୍ତି ବିତର୍କକୁ, କିଏ ହେଲେ ଆସନ୍ତୁ, ଏବଂ ଇନ୍ଦିରା ଗାନ୍ଧୀ, ଆମର ନେହେରୁ ସେ ପ୍ରକାର କରୁଛନ୍ତି ବୋଲି କହୁଛନ୍ତି। ଏଇଟା ଗୋଟେ ତାଙ୍କର ମୁଣ୍ଡ ବୋଧେ କାମ କରୁନାହିଁ। ତାକୁ ବହୁତ ଭଲ ମେଡିକାଲକୁ ନେଇକି ତାକୁ ଦେଖେଇବାର ଆବଶ୍ୟକତା ଅଛି। ଏବଂ ଦ୍ୱିତୀୟରେ ଯେତିକି ଆମେ ଯେତେବେଳେ ଗତ ବିଧାନସଭାରେ ଆମେ ଉଠେଇଥିଲୁ ନାରୀ ସୁରକ୍ଷା ପାଇଁ ଏବଂ ଗୃହ କମିଟି ଗଠନ କରାଯାଉ ଏବଂ ଗୋଟେ କଡା ଆଇନ ଗୋଟେ ତିଆରି କରାଯାଉ ବୋଲିକିରି, କିନ୍ତୁ ଆମକୁ ରାତି ଅଧାରେ ଉଠେଇକିରି 14 ବିଧାୟକକୁ 7 ଦିନ ସସ୍ପେଣ୍ଡ କରାଗଲା ଏବଂ 14 ଜଣକୁ ରାତି ଅଧାରେ ଆସିକିରି ଆମକୁ ମାଡ଼ ମାରିକିରି ବୁଲେ ବୁଲେ ପୋଲିସ ମାନଙ୍କ ଦ୍ଵାରା ନେଇକିରି ଗୋଟେ ଆମକୁ ମାଷ୍ଟର କ୍ୟାଣ୍ଟିନ ଛକରେ ଆମକୁ ଫୋପାଡ଼ି ଦିଆଯାଇଥିଲା। ମାନେ ଏମାନେ ନାରୀକୁ କେବେ ସୁରକ୍ଷା ଦେଇପାରିବେ ନାହିଁ। ମା ଭଉଣୀ ଓଡିଶାରେ ସୁରକ୍ଷିତ ନାହାନ୍ତି। ହତ୍ୟା, ଗ୍ୟାଙ୍ଗ ରେପ୍ ଏବଂ କିଡନାପିଂ ଏଇ ତାଙ୍କର ସମୟରେ ଯୋଉ ବର୍ଷକର ରିପୋର୍ଟ ତାଙ୍କମାନେ ଦେଇଛନ୍ତି, ବର୍ଷକ ରିପୋର୍ଟରେ 1800 କେସ୍ ଡାଏରୀ ହେଇଛି ମହିଳା ମାନଙ୍କର, ମା ଭଉଣୀ ମାନଙ୍କର। ଆରେ ଏ ସରକାର କଣ କରୁଛି? ଏ ସରକାର ଓଡିଶାରେ ଖାଲି ଖଣି, ପାଣି, ମାଟି, ପବନ ଲୁଟିବା ପାଇଁ ଏବଂ ଘର ମାନଙ୍କରେ, ଅଫିସ ମାନଙ୍କରେ ରଙ୍ଗ ମାରିବା ସରକାର। ଏ ସରକାର କେବେ ହେଲେ ଓଡିଶାକୁ ଚଲେଇ ପାରିବ ନାହିଁ। ଠେଲା ପେଲା ସରକାର। ସେଥିପାଇଁ ଏମାନେ ସମସ୍ତେ ଇସ୍ତଫା ଦେବାର ଆବଶ୍ୟକତା ଅଛି।
ତ ଧନ୍ୟବାଦ ସାର୍। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ବିଧାୟକ କହିଲେ ଯୋଉ କି ବାଲେଶ୍ୱରରେ ଯୋଉ ଛାତ୍ରୀକୁ ନିର୍ଯାତନା ଦେଲା ପରେ ପରେ ତାକୁ ସେ ଅନେକ ଲୋକ ସହିତ ଯୋଗାଯୋଗ କରିଥିଲା, ଲେଖି ବି ଦେଇଥିଲା, ତାର ପ୍ରତିକ୍ରିୟା କେହି ନେଇନଥିଲେ। ସେ ଆଜି ଆତ୍ମହତ୍ୟା କରିଛି। ସେଥିପାଇଁ ସବୁ ରାଜରାସ୍ତାରେ ରଖୁଛନ୍ତି। ଆଉ ତାପରେ ଆମ ପାଖରେ ଜଣେ ଅଛନ୍ତି, ଦେଖିବା ଆଉ ଯୋଉ କିଏ ଅଛନ୍ତି, ତାଙ୍କୁ ପ୍ରତିକ୍ରିୟା ନେବା। ଆମର ରାୟଗଡ଼ା ଜିଲ୍ଲାର ଜଣେ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି, ତାଙ୍କ ପାଖକୁ ଯିବା, ତାଙ୍କ ଠାରୁ ପ୍ରତିକ୍ରିୟା ନେବା। ଆଜିର ଏଇ ରାସ୍ତାରୋକରେ କଣ ପାଇଁ କରିଛନ୍ତି ଆଉ ୟାର ପ୍ରତିଫଳନ କଣ? ଆଉ ଏଥି ପୂର୍ବରୁ ତ ଅନେକ ଝିଅ ବୋହୂ ମାନଙ୍କର ଅତ୍ୟାଚାର ହେଇଛି, ଲୁଣ୍ଠନ ହେଇଛି, ମର୍ଡର ବି ହେଇଛି। ତ ସେତେବେଳେ କେମିତି ହେଲା, ଆଜି କେମିତି ହେଲା? ଆଜ୍ଞା, ଆପଣଙ୍କୁ ଆମ ସ୍ୱାଗତ। ଆଜିର ଯୋଉ ଆନ୍ଦୋଳନ ବିଷୟରେ ଆପଣ ସଂକ୍ଷେପରେ କହିବେ।
ଆଜିର ଏଇ ଯୋଉ ବାଲେଶ୍ୱରର ଯୋଉ ଫକୀରମୋହନ କଲେଜର ଛାତ୍ରୀଙ୍କୁ ଯେଉଁଭଳି ଭାବରେ ଜାଣି ଶୁଣି ଏ ସରକାର, ବିଜେପି ସରକାର ମାରି ଦେଇଛନ୍ତି। କାରଣ ସେ 6 ମାସ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ମିଶିଥିଲେ, ସେ 6 ମାସ ପୂର୍ବରୁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ମିଶିଥିଲେ, ସେ 6 ମାସ ପୂର୍ବରୁ ସାଂସଦକୁ ସେଠାକାର ମିଶିଥିଲେ, କଲେକ୍ଟରଙ୍କୁ ମିଶିଥିଲେ, ଏସପିଙ୍କୁ ମିଶିଥିଲେ ଏବଂ ଟ୍ୱିଟ୍ ମଧ୍ୟ କରିଥିଲେ। ତାଙ୍କ କଲେଜର ଜଣେ ଲେକ୍ଚରର ତାଙ୍କୁ ଦୁଷ୍ବ୍ୟବହାର ଦେଖାଉଛନ୍ତି ଏବଂ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଛନ୍ତି ବୋଲି। ସେ ଜଣେ ଝିଅ ଯିଏକି ଟ୍ରେନର ଥିଲେ, ଝିଅମାନଙ୍କୁ ସେଲ୍ଫ ପ୍ରୋଟେକ୍ସନ ପାଇଁ ଟ୍ରେନିଂ ଦଉଥିଲେ, ସେ ଝିଅ କେବେ ମୃତ୍ୟୁବରଣ କରିନଥାନ୍ତେ। ସେତିକି କିଛି ତାଙ୍କ ଉପରେ ଚାପ ପଡିବାରୁ ହେଲା। ଏଇ ସରକାର ନାରୀ ସୁରକ୍ଷା ବିଲ୍ କରିବା ପାଇଁ ଯେଉଁ ଇଏ କରିଥିଲେ, ଏମଏଲଏ ମାନେ କରିଥିଲେ, ସେମାନେ କାହିଁ କଲେ ନାହିଁ? ବର୍ତ୍ତମାନ ଲକ୍ଷ୍ମୀପୁର ଠାରୁ ଆରମ୍ଭ କରି, ଗୋପାଳପୁର ଠାରୁ ଆରମ୍ଭ କରି ଅନେକ ଜାଗାରେ ବର୍ଷ ଭିତରେ 360 ଏମାନେ ଗଣଧର୍ଷଣ କରିଛନ୍ତି, ରେପ୍ କରିଛନ୍ତି, ଗ୍ୟାଙ୍ଗ ରେପ୍ କରିଛନ୍ତି। ନାରୀ କି ସୁରକ୍ଷା ଦେଇପାରୁନାହାନ୍ତି ବିଜେପି ସରକାର। ସେମାନେ ଜଲ୍ଦି ଇସ୍ତଫା ଦେବା କଥା।
ସାର୍, ତାଙ୍କର ମା ବାପାକୁ କେତେ ନଷ୍ଟ ହେଇଛି। ସେ ଝିଅ ଆଜି ଏକ୍ସପାୟାର ହେଇକରି ଏମାନଙ୍କର ତ ମାନେ ରାବଣ ରାଜ୍ୟରେ ଗୋଟେ ଦରିନ୍ଦ ମାନେ ସେ ଝିଅ ଉପରେ ଏମିତି ନଜର ଡାଲିକରି ତାଙ୍କର ଜୀବନ ନେଇଯାଇଛନ୍ତି। ଏମିତି ସେ ଝିଅ ବୋଲି ନାଇଁ, କେତେ ହଉଛି ବାହାରେ, ଏବାଟେ କେତେ ପଡୁନାହାନ୍ତି। ମାତ୍ର ଏଇଟା ବାହାରକୁ ଆସିଛି, ମାତ୍ର ଆଗାମୀ ଦିନରେ ଏଇଟା ସବୁ ଖଣ୍ଡିତ ହେବାର ଅଛି। ଏମିତି ରାବଣ ମାନଙ୍କୁ ଆମେ ରାବଣ ଦହନ କେମିତି କରୁଛନ୍ତି, ସେମିତି ଲୋକଙ୍କୁ ସେମାନେ ସେମିତି ଆମେ ବି କରିବାର ଅଛି। ଏବେ ଲ ଆଣ୍ଡ ଅର୍ଡର ସେମିତି ଆଣିକରି ଏନକାଉଣ୍ଟର କରିଦେଲେ ଏକା ଭଲ। ସେମିତି ଲୋକଙ୍କୁ ଝିଅ ମାନେ ଟିକେ ବଞ୍ଚିପାରିବେ। ଗୋଟେ ଝିଅ କଲେଜକୁ କଣ ପାଇଁ ଯାଉଛି? ସେ ନିଜକୁ ନିଜେ ତାଙ୍କ ଗୋଡ ଉପରେ ଠିଆ ହେବାର ଅଛି। ଗୋଟେ ପରିବାର ଉପରେ ତାଙ୍କର ଡିପେଣ୍ଡେଣ୍ଟ ରହିବେ, କେତେ ତାଙ୍କ ମାନେ ଆଶା।
ତ ଆପଣ ଏଇ ଯୋଉ ଝିଅଟା ମରିଗଲା ଏଫଏମ କଲେଜ ବୋଲେ ବାଲେଶ୍ୱରରୁ, ତା ମୃତ୍ୟୁ ପାଇଁ କିଏ ଦାୟୀ ବୋଲି କହୁଛନ୍ତି ଆପଣ?
ଏବେ ରିସେଣ୍ଟଲି ତାଙ୍କ କଣ କହୁଛନ୍ତି, ପ୍ରଫେସର ଜଣେ କଣ ତାଙ୍କେ ଅଛନ୍ତି, ଆଉ ପ୍ରିନ୍ସିପାଲ ଯୋଉଟା ଅଛନ୍ତି, ସେ କଲେଜର ମ୍ୟାନେଜମେଣ୍ଟ ଯୋଉମାନେ ଅଛନ୍ତି, ସେମାନଙ୍କୁ କେମିତି ଏ ସବୁ କଥା ତାଙ୍କେ ଜାଣିଥିବେ, ହେଲେ ବି କଣ ବି ଲୁଚିକି ରଖିଛନ୍ତି।
ମୁଁ ରାୟଗଡ଼ା ଜିଲ୍ଲା ଆଉ ଡମ୍ ଉପସଭାପତି। ଆମେ ରାୟଗଡ଼ା କପିଳାସ ଛକରେ ସୌମ୍ୟାଶ୍ରୀ ଯୋଉ କଲେଜ ଛାତ୍ରୀକୁ ଯୋଉଟା ହତ୍ୟା କରାଗଲା, ଯୋଉ ପ୍ରିନ୍ସିପାଲ ଥିଲେ, ତା ସହିତ ଅଧ୍ୟାପକ ଥିଲେ, ଯୋଉ 20 ବର୍ଷର ଝିଅକୁ ତାଙ୍କର ବାପା ମା କେତେ ପିଲାଦିନରୁ ପରିଶ୍ରମ କରି ପାଠ ପଢାଇଥିଲେ। ଶେଷରେ ଯୋଉ କଲେଜର ପ୍ରିନ୍ସିପାଲ ସେ ବହୁତ ବାରମ୍ବାର ତାଙ୍କୁ ଟର୍ଚର କରୁଥିଲେ, ଯାହା ଫଳରେ ଝିଅ ଦରଖାସ୍ତ ଲେଖି କଲେକ୍ଟରକୁ ଦେଇଥିଲା, ଜିଲ୍ଲା ପ୍ରଶାସନକୁ ଦେଇଥିଲା, ଏସପି କୁ ଦେଇଥିଲା, ତା କଥା କେହି ମଧ୍ୟ ଗ୍ରହଣ କଲେ ନାହିଁ। ପୁଣି ଶିକ୍ଷା ମନ୍ତ୍ରୀଙ୍କୁ ମଧ୍ୟ ଦେଇଥିଲେ, କେହି ମଧ୍ୟ ଗ୍ରହଣ କଲେ ନାହିଁ। ଯାହା ଫଳରେ ତାକୁ ସବୁବେଳେ ମାନବିକତା ଟର୍ଚର ବାର ବାର କରାହଉଥିଲା।
ତ ବର୍ତ୍ତମାନ ତ ତାକୁ ସେ ହତ୍ୟା କରିଛି, ସେ ମରିଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ କଣ ଦାବି ଚାହୁଁଛନ୍ତି?
ତେଣୁ ଆଜି ଯୋଉ ଝିଅ ମରିଯାଇଛି, ତା ପ୍ରତି ଆଜି ଯୋଉ ଶିକ୍ଷା ମନ୍ତ୍ରୀ ତାକୁ ମାନେ ଇସ୍ତଫା ଦେବା ଦରକାର। ପୁଣି ଏଇଟା ମୁଖ୍ୟମନ୍ତ୍ରୀ ପାଖକୁ ମଧ୍ୟ ଯୋଉ କାଗଜ ଯାଇଛି, ଆମେ ମିଡିଆ ମାଧ୍ୟମରେ ଦେଖୁଛୁ, ସେ ମଧ୍ୟ ଇସ୍ତଫା ଦେବାର ଦରକାର। ପୁଣି ତା ସହିତ ସେ ଜାଗାରେ ଜିଲ୍ଲାପାଳ, ଯେହେତୁ ଜିଲ୍ଲାପାଳ ଡିଷ୍ଟ୍ରିକ୍ଟର ମାଜିଷ୍ଟ୍ରେଟ ଆଉ ଏସପି, ସେ ଆମକୁ ରକ୍ଷକକାରୀ ପୁରା, ତାଙ୍କୁ ମଧ୍ୟ ସସ୍ପେଣ୍ଡ କରାଯିବାର ନିହାତି ଦରକାର ପୁରା ଏଥିରେ।